ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ସିଭିଲ ସୋସାଇଟି। ଗୃହ ବିଭାଗକୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେମିତି ହଠାତ୍ ଅସୁସ୍ଥ ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ, କାହିଁକି ତାଙ୍କୁ ରାଜ୍ୟ ବାହାରର ମେଡିକାଲକୁ ଚିକିତ୍ସା ପାଇଁ ନିଆଗଲା ନାହିଁ, ଏନେଇ ତଦନ୍ତ କରିବାକୁ ଦାବିପତ୍ରରେ ଲେଖାଯାଇଛି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ କାହିଁକି ତାଙ୍କ ପରିବାରକୁ ପୂର୍ବରୁ ସୂଚନା ଦିଆଯାଇ ନଥିଲା, ତାଙ୍କ ଦୁଇ ମ୍ୟାନେଜରଙ୍କ ଭୂମିକା କ'ଣ, ସେ ନେଇ ତଦନ୍ତ କରିବାକୁ ଏ ଦାବିପତ୍ରରେ କୁହାଯାଇଛି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରଠୁ ଅନେକ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି, ଅନେକ ଅଭିଯୋଗ ମଧ୍ୟ ଆସୁଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତଦନ୍ତ କରିବାକୁ ଏବେ ସିଭିଲ ସୋସାଇଟି ଦାବି କରିଛି। ଗୃହ ବିଭାଗକୁ ଏନେଇ ଏକ ଦାବିପତ୍ର ସୋସାଇଟି ପକ୍ଷରୁ ପ୍ରଦାନ କରାଯାଇଛି ଯେ କେମିତି ହଠାତ୍ ଅସୁସ୍ଥ ହୋଇ ମେଡିକାଲରେ ସେ ଭର୍ତ୍ତି ହେଲେ, କାହିଁକି ତାଙ୍କୁ ରାଜ୍ୟ ବାହାରର ମେଡିକାଲକୁ ସ୍ଥାନାନ୍ତର କରାଯାଇନଥିଲା, ଏନେଇ ତଦନ୍ତ କରିବାକୁ ସିଭିଲ ସୋସାଇଟି ତାର ଦାବିପତ୍ରରେ ଉଲ୍ଲେଖ କରିଛି। ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ କାହିଁକି ତାଙ୍କ ପରିବାରକୁ ପୂର୍ବରୁ ସୂଚନା ଦିଆଯାଇନଥିଲା, ତାଙ୍କର ଦୁଇ ମ୍ୟାନେଜରଙ୍କର ଭୂମିକା କ'ଣ, ସେ ନେଇ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ସିଭିଲ ସୋସାଇଟି। ଗୃହ ବିଭାଗକୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେମିତି ହଠାତ୍ ଅସୁସ୍ଥ ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ, କାହିଁକି ତାଙ୍କୁ ରାଜ୍ୟ ବାହାରର ମେଡିକାଲକୁ ଚିକିତ୍ସା ପାଇଁ ନିଆଗଲା ନାହିଁ, ଏନେଇ ତଦନ୍ତ କରିବାକୁ ଦାବିପତ୍ରରେ ଲେଖାଯାଇଛି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ କାହିଁକି ତାଙ୍କ ପରିବାରକୁ ପୂର୍ବରୁ ସୂଚନା ଦିଆଯାଇ ନଥିଲା, ତାଙ୍କ ଦୁଇ ମ୍ୟାନେଜରଙ୍କ ଭୂମିକା କ'ଣ, ସେ ନେଇ ତଦନ୍ତ କରିବାକୁ ଏ ଦାବିପତ୍ରରେ କୁହାଯାଇଛି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରଠୁ ଅନେକ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି, ଅନେକ ଅଭିଯୋଗ ମଧ୍ୟ ଆସୁଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତଦନ୍ତ କରିବାକୁ ଏବେ ସିଭିଲ ସୋସାଇଟି ଦାବି କରିଛି। ଗୃହ ବିଭାଗକୁ ଏନେଇ ଏକ ଦାବିପତ୍ର ସୋସାଇଟି ପକ୍ଷରୁ ପ୍ରଦାନ କରାଯାଇଛି ଯେ କେମିତି ହଠାତ୍ ଅସୁସ୍ଥ ହୋଇ ମେଡିକାଲରେ ସେ ଭର୍ତ୍ତି ହେଲେ, କାହିଁକି ତାଙ୍କୁ ରାଜ୍ୟ ବାହାରର ମେଡିକାଲକୁ ସ୍ଥାନାନ୍ତର କରାଯାଇନଥିଲା, ଏନେଇ ତଦନ୍ତ କରିବାକୁ ସିଭିଲ ସୋସାଇଟି ତାର ଦାବିପତ୍ରରେ ଉଲ୍ଲେଖ କରିଛି। ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ କାହିଁକି ତାଙ୍କ ପରିବାରକୁ ପୂର୍ବରୁ ସୂଚନା ଦିଆଯାଇନଥିଲା, ତାଙ୍କର ଦୁଇ ମ୍ୟାନେଜରଙ୍କର ଭୂମିକା କ'ଣ, ସେ ନେଇ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ସିଭିଲ ସୋସାଇଟି। ଗୃହ ବିଭାଗକୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେମିତି ହଠାତ୍ ଅସୁସ୍ଥ ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ, କାହିଁକି ତାଙ୍କୁ ରାଜ୍ୟ ବାହାରର ମେଡିକାଲକୁ ଚିକିତ୍ସା ପାଇଁ ନିଆଗଲା ନାହିଁ, ଏନେଇ ତଦନ୍ତ କରିବାକୁ ଦାବିପତ୍ରରେ ଲେଖାଯାଇଛି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ କାହିଁକି ତାଙ୍କ ପରିବାରକୁ ପୂର୍ବରୁ ସୂଚନା ଦିଆଯାଇ ନଥିଲା, ତାଙ୍କ ଦୁଇ ମ୍ୟାନେଜରଙ୍କ ଭୂମିକା କ'ଣ, ସେ ନେଇ ତଦନ୍ତ କରିବାକୁ ଏ ଦାବିପତ୍ରରେ କୁହାଯାଇଛି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରଠୁ ଅନେକ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି, ଅନେକ ଅଭିଯୋଗ ମଧ୍ୟ ଆସୁଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତଦନ୍ତ କରିବାକୁ ଏବେ ସିଭିଲ ସୋସାଇଟି ଦାବି କରିଛି। ଗୃହ ବିଭାଗକୁ ଏନେଇ ଏକ ଦାବିପତ୍ର ସୋସାଇଟି ପକ୍ଷରୁ ପ୍ରଦାନ କରାଯାଇଛି ଯେ କେମିତି ହଠାତ୍ ଅସୁସ୍ଥ ହୋଇ ମେଡିକାଲରେ ସେ ଭର୍ତ୍ତି ହେଲେ, କାହିଁକି ତାଙ୍କୁ ରାଜ୍ୟ ବାହାରର ମେଡିକାଲକୁ ସ୍ଥାନାନ୍ତର କରାଯାଇନଥିଲା, ଏନେଇ ତଦନ୍ତ କରିବାକୁ ସିଭିଲ ସୋସାଇଟି ତାର ଦାବିପତ୍ରରେ ଉଲ୍ଲେଖ କରିଛି। ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ କାହିଁକି ତାଙ୍କ ପରିବାରକୁ ପୂର୍ବରୁ ସୂଚନା ଦିଆଯାଇନଥିଲା, ତାଙ୍କର ଦୁଇ ମ୍ୟାନେଜରଙ୍କର ଭୂମିକା କ'ଣ, ସେ ନେଇ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।